ନମସ୍କାର, ମୁଁ lion Ipsita Panigrahi, President of Lions Club of Bhubaneswar Lotus। ଏଇଟା ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଅଣ୍ଡରରେ ଆସେ, ଯେଉଁଟାକି ୱାର୍ଲଡ ୱାଇଡ଼ ତା'ର ମୋର୍ ଦେନ୍ 200 କଣ୍ଟ୍ରିଜ୍ରେ ଆମେ ସର୍ଭ କରୁଛୁ ଆଉ ଅଲମୋଷ୍ଟ 1.5 ମିଲିୟନ୍ ମେମ୍ବର୍ସ ଆମର ଅଛନ୍ତି ସବୁ ଜାଗାରେ। ଏଇଠି ଭୁବନେଶ୍ୱରରେ ହିଁ ଆମର 20-25 କ୍ଲବ୍ ଅଛି, ବ୍ରାଞ୍ଚ କ୍ଲବ୍ସ। ତ ଆମର ଲୋଟସ୍ଟା ହେଉଛି ଲେଡ଼ିଜ୍ କ୍ଲବ୍। 27 ଇୟର୍ସ ହେଇଗଲାଣି ଆମ କ୍ଲବ୍କୁ। ଆଉ ଆଜି ଆମର ଏଭ୍ରି ଇୟର୍ ଆମର ଆକ୍ଚୁଆଲି ନୂଆ president, secretary, treasurer, board member ସବୁ ଇନଷ୍ଟଲ୍ ହୁଅନ୍ତି। ତେଣୁ ଆଜି ଆମର ସେଇ 27th installation ସେରେମନିଟା ହେଉଛି, ଯେଉଁଠିକି ଆମେ ହ୍ୟାଣ୍ଡ ଓଭର୍ କରିବୁ ଆମ ରେସ୍ପନ୍ସିବିଲିଟିଜ୍। ମୁଁ ଆଉଟଗୋଇଂ ପ୍ରେସିଡେଣ୍ଟ ଇନକମିଂ ପ୍ରେସିଡେଣ୍ଟ ମୌସୁମୀ ସଞ୍ଜୟ ପଟ୍ଟନାୟକଙ୍କୁ ହ୍ୟାଣ୍ଡ ଓଭର୍ କରିବି ରେସ୍ପନ୍ସିବିଲିଟିଜ୍। ଆମର ଏଇଠି ଆଠଟି ଗୋଲ୍ ଅଛି, ଗ୍ଲୋବାଲ୍ କଜେସ୍, ଯେମିତିକି ଡାଇବେଟିସ୍ ଉପରେ ଆମେ କ୍ୟାମ୍ପସ୍ କରୁ, ହେଲ୍ଥ କ୍ୟାମ୍ପସ୍ କରୁ, ଯେଉଁଠି ଆମେ ହେଲ୍ପ କରୁ ଲୋକଙ୍କୁ। ଭିଜନ୍ କେୟାର ଅଛି, ଯେଉଁଠି ଆମେ ଲୋକଙ୍କୁ free eye checkup, operation provide କରୁ। ଫିଡ୍ ଦ ହଙ୍ଗର ଅଛି, ବହୁତ ସାରା ହଙ୍ଗର ଡ୍ରାଇଭ୍ସ କରୁ, ଗଛ କିଛି ଲଗାଉ, ପ୍ରୋଟେକ୍ଟିଂ ଏନଭାୟରମେଣ୍ଟ ଉପରେ। ତାପରେ ଆମ ସିଗ୍ନେଚର ପ୍ରୋଜେକ୍ଟ ହେଉଛି ଚାଇଲ୍ଡହୁଡ଼ କ୍ୟାନ୍ସର। ଯେ ଛୋଟ ଛୁଆ, କୁନି କୁନି ପିଲା ଯାହାର କ୍ୟାନ୍ସର ଅଛି, ତାଙ୍କୁ ଆମେ ନ୍ୟୁଟ୍ରିସନ୍ ସପ୍ଲାଏ କରୁ ଆଉ ବହୁ ସମୟରେ ଆମେ ତାଙ୍କୁ ଫାଇନାନ୍ସିଆଲ ଏଡ୍ ମଧ୍ୟ, ଫାଇନାନ୍ସିଆଲ ହେଲ୍ପ ମଧ୍ୟ କରୁ ଆମେ ତାଙ୍କୁ। ତା ସାଙ୍ଗରେ ଆମର ଏନି ହ୍ୟୁମାନିଟେରିଆନ୍ ସର୍ଭିସେସ୍ ଅଛି, ଯେଉଁ ଛୁଆମାନେ ମାନେ ଅଣ୍ଡର ପ୍ରିଭିଲେଜ୍ ପିଲା ଯେଉଁମାନେ, ତାଙ୍କୁ ଆମେ ଟିକେ ହେଲ୍ପ କରୁ education related, youth empowerment, basically ୟୁଥ୍କୁ empower କରୁ। ତ ଏମିତି ଆମର ଗ୍ଲୋବାଲ୍ କଜେସ୍ ଆଠଟି ଅଛି। ଆଉ ଆଜି ଆମର ଇଣ୍ଟରନ୍ୟାସନାଲ୍ ଡିରେକ୍ଟର ଲାୟନ୍ ସୁରଜ ବାଗଲା ସାର୍ ଆସୁଛନ୍ତି ଆମକୁ ଇନଷ୍ଟଲ୍ କରିବା ପାଇଁ as a chief guest and installation officer।
अभी मैं भुवनेश्वर में हूँ, that is 322 C4 district of Lions Clubs International. In Eastern India Council we have 14 district. 322 C4, the Odisha district, is one of the premier district of our MD 322. आज हम लोग यहाँ पे हैं भुवनेश्वर लोटस, जो कि ऑल फीमेल क्लब है, उनके नए साल का 26-27 का इंस्टॉलेशन सेरेमनी में। Our Lions year start from July and at June, so this is the beginning of the new year. तो नए बोर्ड के मेंबर्स यहाँ पे शपथ लेंगे। This is a very good club, 27 year old all female club, and you can make out कि जहाँ लेडीज़ काम करती हैं, वो दिल से करती हैं, इमोशन से करती हैं और बेटर रिजल्ट देती हैं। This is not one of the premier, this is the premier club of this district. They basically are working in childhood cancer in 3 4 oncology hospitals, and this is the specialty of this club, and in near future they are coming with big additions in those hospitals जहाँ बच्चों को और उनके पेरेंट को हम और ज़्यादा दे सकें। I salute the way they are working. Our district governor this year is Lion Ashwani Das, a man to watch, a man to see, a man of performance, and I wish him all the very best. Thank you.
ଆମେ ତ ଆଜି ବହୁତ ଖୁସି। ମୁଁ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ଆମ ଡିଷ୍ଟ୍ରିକ୍ଟଟା ହେଉଛି ଭୁବନେଶ୍ୱରରୁ ନେଇକରି ଅନଡିଭାଇଡେଡ଼ କୋରାପୁଟ ଯାଇ ଆମର ଡିଷ୍ଟ୍ରିକ୍ଟ ସ୍ପ୍ରେଡ୍ କରିଛି, ପାଖାପାଖି 700 କିଲୋମିଟର ଡିଷ୍ଟ୍ରିକ୍ଟ। ଏ ଭିତରେ ଏଇଟା ଆମର ଗୋଟେ women's Lions Club, and Lotus ଆମର one of the best club in our district। ଆମ ଡିଷ୍ଟ୍ରିକ୍ଟର ସବୁଠୁ ଭଲ କ୍ଲବ୍ କହିଲେ ଚଳେ। ଆଉ child cancer and different different causes ପାଇଁ ସେମାନେ କାମ କରୁଛନ୍ତି। ଗ୍ଲୋବାଲ୍ କଜେସ୍ରେ ହଙ୍ଗର ଆଉ ୟୁଥ୍ ସବୁ ପାଇଁ ସେମାନେ କାମ କରୁଛନ୍ତି। ଆଜି ଆମର ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଏମାନେ ସବୁ ଇଣ୍ଡକ୍ଟ ହେଇଛନ୍ତି। ସେମାନେ ମଧ୍ୟ ନେକ୍ସଟ ଇୟର୍, ଏଇ ବର୍ଷ ବହୁତ ବଢ଼ିଆ କାମ କରିବେ, ଲାଷ୍ଟ ଇୟର୍ ଯେମିତି ହେଇଥିଲା। ଆଉ ଏ କ୍ଲବ୍ ଆମର ସବୁଠୁ best club, one of the best club in the district.
ଏଇଟା ହେଉଛି ଇନଷ୍ଟଲେସନ୍ ସେରିମନି। ଆମର ଯେମିତି ଲାୟନ୍ ଇୟର୍ ପ୍ରତି ବର୍ଷ ଜୁଲାଇ 1ରୁ ଆରମ୍ଭ ହେଇକି ଜୁନ୍ 30ରେ ସରେ, ସୋ ଏଇଟା ହେଉଛି 2026-27ର ଲାୟନ୍ ଇୟର୍ ପାଇଁ ଇନଷ୍ଟଲେସନ୍ ସେରିମନି। ତ ଏଇଟା ପାଇଁ ମୁଁ ବର୍ତ୍ତମାନ ଏଇ ବର୍ଷ ପାଇଁ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଛି। ଆଉ ଆମକୁ ଇନଷ୍ଟଲ୍ କରିବା ପାଇଁ ଆମ ଇଣ୍ଟରନ୍ୟାସନାଲ୍ ଡାଇରେକ୍ଟର ଏଥି ଜଣେ ଯିଏ ଅଛନ୍ତି, ଇଣ୍ଡିଆନ୍ ଇନଷ୍ଟଲେସନ୍ ମାନେ ଇଣ୍ଟରନ୍ୟାସନାଲ୍ ଡାଇରେକ୍ଟର ଆମ ସୁରଜ ବାଗଲା ସାର୍, ଲାୟନ୍ ସୁରଜ ବାଗଲା ସାର୍ ଆସିଛନ୍ତି। ଆଉ ଆଜିର ବା ଏଇ ପ୍ରୋଗ୍ରାମଟାରେ ଆମେ 322 C4ର ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିଛୁ ଆଜି ଆସିବା ପାଇଁ, ସବୁ ଲାୟନ୍ସ କ୍ଲବ୍ରୁ, ଭୁବନେଶ୍ୱରରୁ, ପୁରୀରୁ। ମୋର ଏ ବର୍ଷର ଭିଜନ୍ ଅଛି ଲିଡରସିପ୍। ମୋର ସ୍ଲୋଗାନ ହେଉଛି ଚିୟରିସ୍ ଲିଡରସିପ୍। ତ ଆମର କ୍ଲବ୍ରେ 61 ମେମ୍ବର୍ସ ଅଛନ୍ତି।
ଆଉ ସମସ୍ତଙ୍କ ପାଖରେ ବହୁତ କିଛି ଟ୍ୟାଲେଣ୍ଟ ଅଛି। ସେମାନେ ସମସ୍ତେ ମାନେ ଟିଚରଠୁ ନେଇକିରି ଅଣ୍ଟରପ୍ରିନର, ଡକ୍ଟରଠୁ ନେଇକିରି ଇଞ୍ଜିନିୟର ପର୍ଯ୍ୟନ୍ତ ସବୁ ପ୍ରକାରର ମେମ୍ବର୍ସ ଅଛନ୍ତି। ତ ଆମେ ଯେଉଁ କମ୍ୟୁନିଟିକୁ ସର୍ଭିସ୍ ଦେଉଛୁ, ଆମେ ଡିଫରେଣ୍ଟ ଗୋଲ୍ସ ଉପରେ ଦେଉ, ଗ୍ଲୋବାଲ କଜେସ୍ ଉପରେ, ଯେମିତିକି ଡାଇବେଟିସ୍ ହେଲା, ଏନଭାରମେଣ୍ଟ ହେଲା, ଚାଇଲ୍ଡହୁଡ଼ କ୍ୟାନ୍ସର ହେଲା, ଆମର ତାପରେ ଭିଜନ୍ ଗୋଟେ ଆମର ବହୁତ ବଡ଼ ପ୍ରୋଜେକ୍ଟ। ତ ଏମିତି ଆମେ ଆଠଟା ଗୋଲ୍ ଉପରେ କାମ କରୁ। ତ ମୋର ମୁଖ୍ୟ ପାଞ୍ଚଟା ଗୋଲ୍ ଉପରେ ମୁଁ ଫୋକସ୍ କରିବି, ଯେଉଁଥିରେ କି ଆମେ ଲିଡରସିପ୍ଟାକୁ ଫାର୍ଷ୍ଟ ମୁଁ ନେବି, କେମିତି ଆମର ସବୁ ପେଟାଲ୍ସ ମେମ୍ବରମାନଙ୍କ ଭିତରେ ଯେଉଁ ସବୁ ଟ୍ୟାଲେଣ୍ଟ ଅଛି ସେଇଟା ସେ କେମିତି ବାହାରିକି ଆସୁ, ଆଉ ଆମେ ମ୍ୟାକ୍ସିମମ୍ କେତେ କମ୍ୟୁନିଟିକୁ ହେଲ୍ପ କରିପାରିବୁ। ଆଉ ମୋର ଆଉ ଗୋଟେ ଭିଜନ୍ ରହିବ ଯେ ଯେତେକ ନନ୍ ଲାୟନ୍ ମେମ୍ବର, ଆମେ ମ୍ୟାକ୍ସିମମ୍ କେତେ ନନ୍ ଲାୟନ୍ ମେମ୍ବରକୁ ଆମେ ଏଇ ଆକ୍ଟିଭିଟିକୁ ଆଣିକିରି ଆମେ ତାଙ୍କୁ ପାର୍ଟିସିପେଟ୍ କରେଇ ପାରିବୁ। ଆମେ ପ୍ଲାଣ୍ଟେସନକୁ ବହୁତ ଭାବେ ଫୋକସ୍ କରୁ। ଆମର ଫାର୍ଷ୍ଟ ମାନେ ଏଇଟା ଇଣ୍ଟରନ୍ୟାସନାଲ୍ ଗୋଲ୍। ଆମେ ଏଇଟା କରିସାରିଛୁ। ଏବେ ଏଇ ମାସରେ ବି ଆମର ହେଇସାରିଛି। ପ୍ଲାଣ୍ଟେସନରେ ଆମେ ଗଛ ସବୁ ପ୍ଲାଣ୍ଟ କରିଛୁ। ଆମେ ମ୍ୟାନଗ୍ରୋଭ୍ ପ୍ଲାଣ୍ଟେସନ୍ ବି କରିଛୁ ଲାଷ୍ଟ ଇୟର୍, ଯେଉଁଟାକି ଆପଣ ଜାଣିଛନ୍ତି 1999 ମସିହା ଆମର ଯେଉଁ ମହାବାତ୍ୟା ପରେ ମ୍ୟାନଗ୍ରୋଭ୍ ପ୍ଲାଣ୍ଟେସନର କେତେ ମହତ୍ତ୍ୱ ରହିଛି। ତ ସେଟା ବି ପାଇଁ ବି ଆମର ଗତ ବର୍ଷର ଯିଏ ପ୍ରେସିଡେଣ୍ଟ ଥିଲେ ଲାୟନ୍ ଇପ୍ସିତା ପାଣିଗ୍ରାହୀ, ସିଏ ପୁରା ତାଙ୍କର ଟିମ୍କୁ ନେଇକରି କରିଛନ୍ତି ମ୍ୟାନଗ୍ରୋଭ୍ ପ୍ଲାଣ୍ଟେସନ୍। ଆଉ ଆମେ ଆଗକୁ ଯାଇକି ବି ମାନେ ଯେଉଁ ଗ୍ଲୋବାଲ ହିଟ୍ ପ୍ରୋଟେକ୍ସନ୍ ପାଇଁ ବହୁତ କିଛି କାମ କରିବାର ଅଛି।